ଟିୟୁସନରୁ ଫେରିବା ବେଳେ ଘଟିଲା ଅଘଟଣ। ଛାତ୍ରଙ୍କ ଉପରେ ଚଢ଼ିଗଲା ହାଇୱା। ଧାଇଁ ଆସିଲେ ଲୋକେ, ଝୁଲିଥିଲା ଗୋଡ଼। ବାରମ୍ବାର ଘଟୁଛି ସଡ଼କ ଦୁର୍ଘଟଣା। କେତେବେଳେ ଦୁର୍ଘଟଣା କାହାର ଜୀବନ ନେଉଛି ତ ଆଉ କେତେବେଳେ ଲୋକଙ୍କର ଅନେକ କ୍ଷତି କରୁଛି। ତେବେ ବର୍ତ୍ତମାନ ସେଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଚକିତ କରିଦେଇଛି। ଟିୟୁସନରୁ ଘରକୁ ଫେରୁଥିବା ବେଳେ ଛାତ୍ରଙ୍କ ଉପରେ ଚଢ଼ିଗଲା ଏକ ହାଇୱା ଓ ଏହାପରେ ଗୋଡ଼ ହୋଇଗଲା ଛତୁ। ହଁ ଆଜ୍ଞା, ସାଲେପୁର ଛତିଆ ରାସ୍ତାର ବ୍ୟାପକ ଅନିୟମିତତା ସହ ନିମ୍ନମାନର କାର୍ଯ୍ୟ ହେଉଥିବାର ଅଭିଯୋଗ ଆସୁଥିବା ବେଳେ ଗତକାଲି ସନ୍ଧ୍ୟା 7ଟା ସମୟରେ ମଲ୍ଲିପୁରାଠାରେ ପ୍ରଶାନ୍ତ ସ୍ୱାଇଁଙ୍କ ପୁଅ ସବୁଦିନ ଭଳି ଟ୍ୟୁସନ ସାରି ଘରକୁ ଫେରୁଥିବା ବେଳେ ବିପରୀତ ଦିଗରୁ ଆସୁଥିବା ହାଇୱା ବିବିପିଏଲ୍ କମ୍ପାନୀର ଏକ ଗାଡ଼ି ପିଲାଟିର ଗୋଡ଼ ଉପରେ ଚଢ଼ି ଯାଇଥିଲା। ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସ ଯୋଗେ ପ୍ରଥମେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା ଏବଂ ସ୍ଥିତି ଗୁରୁତର ଥିବାରୁ ସଙ୍ଗେ ସଙ୍ଗେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଏହିଭଳି ବାରମ୍ବାର ବିବିପିଆଇ କମ୍ପାନୀ ବେପରୁଆ ଢଙ୍ଗରେ ରାସ୍ତାରେ ଗାଡ଼ି ଚଳାଇବା ଦ୍ୱାରା ଜନସାଧାରଣ ଅଣନିଶ୍ୱାସୀ ହୋଇଗଲେଣି। ନିମ୍ନମାନର କାର୍ଯ୍ୟ ଯୋଗୁଁ ରାସ୍ତା କାର୍ଯ୍ୟ ଲୋକେ ବନ୍ଦ କରୁଥିବା ବେଳେ ମନ ଇଚ୍ଛା ଠିକାଦାର କାର୍ଯ୍ୟ କରୁଛନ୍ତି। ବିଭାଗୀୟ ଅଧିକାରୀ ଓ ଠିକାଦାର ମଧ୍ୟରେ କି ପ୍ରକାର ମଧୁଚନ୍ଦ୍ରିକା ଚାଲିଛି, ଯାହାଦ୍ୱାରା ସରକାରଙ୍କର କୋଟି କୋଟି ଟଙ୍କାର ଅର୍ଥକୁ ଆତ୍ମସାତ ଏମାନେ କରୁଛନ୍ତି ବୋଲି ଜନସାଧାରଣ ଅଭିଯୋଗ କରିଛନ୍ତି। ଏଣୁ ଏହି ରାସ୍ତା କାର୍ଯ୍ୟର ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ବିଭାଗୀୟ ମନ୍ତ୍ରୀ ଓ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ନିବେଦନ କରିଛନ୍ତି ଏବଂ ପିଲାଟିର ସମସ୍ତ ମେଡିକାଲ ଖର୍ଚ୍ଚ ବହନ କରିବାକୁ ଠିକାଦାରଙ୍କୁ ସମସ୍ତ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ନିରପେକ୍ଷ।